ଦେଖନ୍ତୁ, ଇଏ ଯୁଦ୍ଧ ନାଁରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯୋଉ ଗ୍ୟାସ ଦର ଅହେତୁକ ବୃଦ୍ଧି କରିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ କହିବି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମାତ୍ର 10 ଦିନ ହେଇଛି, ସେ ସମୟରେ ଇଏ ଯୁଦ୍ଧର ବାହାନା କରି ଇଏ ଯୋଉଭଳି ଭାବରେ ସାଧାରଣ ଜନତାଙ୍କୁ ଲୁଟ୍ କରୁଛନ୍ତି, ଆକୁ ବରଦାସ୍ତ କରାଯିବନି। ଇଏ 60 ଟଙ୍କା ଗ୍ୟାସ ଦର ବୃଦ୍ଧି କରିନାହାନ୍ତି, ଇଏ ସାଧାରଣ ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଏପଟେ ଆପଣ ଆମେରିକାରେ, ଇସ୍ରାଏଲରେ ବମ୍ ପଡୁଛି କଣ? ମୁଁ କହିବି, ଇଏ ବର୍ତ୍ତମାନ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। କେନ୍ଦ୍ର ସରକାର ପୁଞ୍ଜିପତି ମାନଙ୍କ ଠାରୁ, କମ୍ପାନୀ ମାନଙ୍କ ଠାରୁ ମୋଟା ରକମର ଚାନ୍ଦା ନେଇକି ଇଏ ସାଧାରଣ ଜନତାକୁ ଲୁଟ୍ କରାଯାଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି, କୋଭିଡ ସମୟରେ ଯେତେବେଳେ ଶାଗ ମାଛ ଦରରେ ଆପଣଙ୍କର ଅଶୋଧିତ ତୈଳର ମୂଲ୍ୟ କମିଥିଲା, ସେ ସମୟରେ ତ କାହିଁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଗ୍ୟାସ ଦର କମେଇ ନଥିଲେ? ଏବେ କଣ ପାଇଁ? ଏବେ ଆପଣଙ୍କର କଣ ପାଇଁ ମନ୍ଦ ଉଦ୍ଦେଶ୍ୟ ରହିଛି? ବର୍ତ୍ତମାନ ଯେତେବେଳେ ଦରଦାମ ଆକାଶ ଛୁଆଁ ହେଇଛି, ସେ ସମୟରେ ଆଜି ଏଇ ଗ୍ୟାସ ଦର ବୃଦ୍ଧି କରିବା ବୋଝ ଉପରେ ଲଳିତା ବେଡ ସଦୃଶ। ଆପଣ ଅଛେ ଦିନର କଥା କହିଥିଲେ, ମେହେଙ୍ଗାଇ କମେଇବା କଥା କହିଥିଲେ। ଆଜି ମେହେଙ୍ଗାଇ ତ କମିନି, ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଡାଲି 100 ପାର, ପେଟ୍ରୋଲ 100 ପାର, ଗ୍ୟାସ 1000 ପାର। ଆଛେ ଦିନ କଣ ଭାରତୀୟ ଜନତା ପାର୍ଟିର ଏଇ କଥା? ଲୋକ କହିଲେଣି, ହମାରା ଭୁଲ କମଲ କା ଫୁଲ, ଆଉ ପଦ୍ମ ଚିହ୍ନରେ ଭୋଟ ଦବୁ ନାହୁଁ କି ଯମ ଯନ୍ତ୍ରଣା ପାଇବୁ ନାହୁଁ। ବର୍ତ୍ତମାନ ଆପଣ ଦେଖିବେ, ଲୋକ ଲାଇନରେ ଠିଆ ହଉଛନ୍ତି ଗ୍ୟାସ ପାଇଁ। ଗୋଟେ କୃତ୍ରିମ ଭାବରେ ଗ୍ୟାସର ଗୋଟେ ନଥିଲା ଭଳି ବ୍ୟବସ୍ଥା କରାଯାଇଛି। ମୁଁ କହିବି, ଇଏ ଜାଣି ଶୁଣି ଲୋକଙ୍କ ପକେଟକୁ ଲୁଟ୍ କରିବା ପାଇଁ, ଇଏ ଲୁଟ୍ ନୁହଁ ତ ଡକାୟତି କରାଯାଉଛି। ଆଜି ଏଇ ଆନ୍ଦୋଳନ ଯୁବ ଛାତ୍ର ମହିଳା ଜନତା ଦଳ ଏଠି ଏକାଠି ହେଇଛନ୍ତି ଏବଂ ଆମେ ଚେତାବନୀ ଦଉଛୁ, ତୁରନ୍ତ କେନ୍ଦ୍ର ସରକାର ଏ ଗ୍ୟାସ ଦର ଯୋଉ ବୃଦ୍ଧି କରିଛନ୍ତି ହ୍ରାସ କରନ୍ତୁ, ନହେଲେ ଲଢେଇ ଆରପାର ହବ। ଏ ସରକାରକୁ ଗାଁ ଗାଁରେ ଏବଂ ଘରେ ଘରେ ଏ ସରକାର ମୁଖା।
ଦେଖନ୍ତୁ, ଯୋଉ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ଓଡ଼ିଶାରେ ଶାସନରେ ଆସିଲା ଏବଂ ବିଜେପି ସରକାର 2014ରୁ ଭାରତବର୍ଷରେ ଆସିଲା, ସେଇ ଦିନଠୁ କ୍ରମାଗତ ଭାବରେ ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି, ତେଲ ଦର ବୃଦ୍ଧି ହେଇଛି, ଗ୍ୟାସର ଦର ବୃଦ୍ଧି ହେଉଛି, ଯାହାକି ଗୋଟିଏ ଓଡ଼ିଶା ଭଳିଆ ରାଜ୍ୟର ମହିଳାମାନଙ୍କୁ ନିର୍ଯାତନା ଦେଉଛି, ହାଣ୍ଡିଶାଳରେ ମାଡ଼ ହେଉଛି। ଏଇଟା କ'ଣ ଲୋକଙ୍କ ସରକାରର କାମ, ଯେଉଁଠି ପ୍ରତ୍ୟେକ ଦିନ ଗ୍ୟାସ୍ ରେଟ୍ ବଢ଼ିବ, ଯେଉଁଠି ପ୍ରତ୍ୟେକ ଦିନ ତେଲ ଦର ବଢ଼ିବ, ଯେଉଁଠି ପ୍ରତ୍ୟେକ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମିଛ କଥା କହିବେ? ତେଣୁ ଆମେ ଚେତାବନୀ ଦେଉଛୁ ଯେ ଓଡ଼ିଶାକୁ ଶୋଷଣ କରିବା ବନ୍ଦ କର, ଓଡ଼ିଶାର ଗରିବ ଲୋକଙ୍କୁ ନିର୍ଯାତନା ଦେବା ବନ୍ଦ କର, ଓଡ଼ିଶାର ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ଆଜି ଖାଉଟି ନିର୍ଯାତନା ହେଲା ମାନେ ସାରା ଓଡ଼ିଶା ଆଜି କବଳିତ ହେଲା ନିର୍ଯାତନାରେ। ତେଣୁ ବିଜେପି ସରକାରକୁ ଆମେ ଚେତାବନୀ ଦେଉଛୁ, ଏଇଟା ଟ୍ରେଲର ଦେଖା ହେଉଛି। ରାଜରାସ୍ତାରେ ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସି ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରି ଭୁବନେଶ୍ୱରକୁ ଜାମ୍ କରିଦେବେ, ଯଦି ଆପଣମାନେ ଦରଦାମ ବୃଦ୍ଧି କମ୍ ନ କରିଛନ୍ତି। ଏବଂ ଆଜି ହାଣ୍ଡିଶାଳରେ ଯେଉଁ ମାଡ଼ ମାରିଛନ୍ତି, ଆମେ ତୀବ୍ର ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ଏହି ଆନ୍ଦୋଳନ ଆହୁରି ଚାଲିବ, ପରିବାର ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।